ଲୋ ଲୋ ଲୋ, ଚାଲୁଣି କହୁଛି ଛୁଞ୍ଚିକି। ଦେଖ ଦେଖ, ଶୁଣ ଶୁଣ, ହଇଏ ମା ମାଉସୀ କୋଉଠି ଅଛ? ଭାଇ ବନ୍ଧୁ, ଟିକେ କାନ ଦେଇକି ଶୁଣ ମ, ଦେଖ କଣ କହୁଛି।
ऐसा कुछ नहीं होगा और तुम बहुत लालची हो।
ସତରେ ଚାଲୁଣି କହୁଛି ଛୁଞ୍ଚିକି, ତୋର ଗୋଟେ କଣା। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବୁଲକି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। I Hope ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଜି ଗୋଟେ ଧମାକାଦାର ରୋଷ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଆଶା କରୁଛି ନିଶ୍ଚିନ୍ତ ଏଣ୍ଟରଟେନମେଣ୍ଟ ହେବେ ଆଉ ବହୁତ ହିଁ ବଢ଼ିଆ ଭିଡ଼ିଓଟା। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା। ସତରେ ଚାଲୁଣି କହୁଛି ଛୁଞ୍ଚିକି।
ऐसा कुछ नहीं होगा और तुम बहुत लालची हो।
ତୋର ଗୋଟେ କଣା। ଆଲା, ତୁ ଟିକେ ତୋ ପଛକୁ ଅନେଇକି ଦେଖୁନୁ, ତୋର ପାଲା 101 କଣା। ମୁଁ ପାଲା ଏବେ ଗଣିକି ଆଇଲି 99 କଣା, ଏବେ ପାଲା ଗଣିଲି ଲକ୍ଷାଧିକ କଣା। ତୁ କଣ କହୁଛୁ? କଣ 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 ଧମକ ଧମକ? ସିରିୟସଲି? ନା ନା, ଏମିତି ଧମକ ତୁ ଓପନଲି ଦେଇପାରିବୁନି ଲବିଲି। ଲବିଲି, ଜମା ଧମକ ଦେଇପାରିବୁନି। ତୁ ମନେ ରଖିବା ଉଚିତ, ତୁ ତାଙ୍କ ସ୍ୱାମୀକି ନେଇକି ଥେଇ ଥେଇ ଡାରେ ନାରେ ହଉଛୁ, ସିଏ ନୁହେଁ। ତୁ ତାଙ୍କୁ କଣ ଧମକ ଦଉଛୁ? କଣ ଧମକ ଦଉଛୁ? ଏଇ ମା, ପୁରା ଡରିଗଲି, ମୁଁ ପୁରା ଡରିଗଲି। ଆଉ ଧମକ ଦଉଛୁ?
हाँ, मैं धमकी दे रही हूँ तुम्हें, धमकी दे तो मेरे मामा जो है ना, वो सबसे बड़ा वकील है। मेरे को भी तुमने मेरा भी रास्ता बंद कर दिया।
ଜୟ ଜଗନ୍ନାଥ ସାଙ୍ଗମାନେ, ତ କେମିତି ଅଛନ୍ତି?
परेशान करने की कोशिश भी किया ना, मुझसे बुरा कोई नहीं होगा। हाँ, मैं धमकी दे रही हूँ तुम्हें,
ବହୁତ ଭଲରେ ଅଛୁ। ମାନେ ଲଭଲି ଲଭଲି ଆଉ ମୁଁ ପହଲେ ତ ଏଟା ପ୍ରିୟା ନାମ ଆସିଯାଉଥାଏ।
କେମିତି ଛୋଇ
ଆକ୍ଚୁଆଲି ଲଭଲିର ନାମ ହେଉଛି ରିୟା। ତାକୁ ମୁଁ ଲଭଲି ଲଭଲି ଡାକେ, ମୋତେ ବଢ଼ିଆ ଲାଗେ। ମୋତେ
ଓକିଲ ହେଲେ ବୋଲି କଣ ତୁ ଯାହା ପାରେ, ମାନେ ଯାହା କିଛି ବି ଇଲିଗାଲ କରିବୁ, ତତେ ସବୁ କିଛି ସମସ୍ତେ ଭଲ ପାଇବେ, ସମସ୍ତେ ଭଲ କହିବେ? ଆହା ହା, ଥାଉ ଲୋ ଥାଉ। ଆଲୋ ଲୋ, କେହି ନ ଜାଣନ୍ତି ଭିତର ଛଇ। ହଁ ନଲ ଲବିଲି, ଏତେ ଭଲ କଣ ପାଇଁ ଏମିତି ହଉଛୁ ଲୋ ତୁ? ଆଲୋ, କଣ ପାଇଁ ଏମିତି ହଉଛୁ? ଓପନଲି ଧମକ ଦଉଛୁ ସତରେ କଣ ମା? ଓପନଲି ପରେଶାନ ସେ ରାଜକୁ କରୁଛନ୍ତି ଆଉ କରିବେନି? ତୁ ତାଙ୍କୁ ବହୁତ ଭଲ ପାଉଛୁ ନା? ସତ ନା? ତୁ ବହୁତ ଭଲ ପାଉଛୁ, ସେ ବି ତୋତେ ବହୁତ ଭଲ ପାଉଛନ୍ତି। ଆଲୋ, ଓକିଲ ଥିଲେ ତ ମାମା କଣ ହେଲା ଲୋ? ଓକିଲ ଥିଲେ ପୁଣି କଣ ଇଲିଗାଲ କାମ ତୁ ଯାହା କରିବୁ ସମସ୍ତେ ତୋତେ ଆପ୍ରିସିଏଟ କରିବେ ନା କଣ ଲୋ? ଏଇ, ଏମିତି ହୋ ନା। ଏଇ ଲବିଲି, ଟିକେ ଦହି ପାଣି କରିଥିଲି, ଖାଇବୁ କି ନାହିଁ କହ? ଦହି ପାଣି ଖାଇବୁ ନା? ସତରେ ଖାଇବୁ ନା? ଭଲ ଲାଗେ ନା ତୋତେ ଦହି ପାଣି? ସତରେ ନା କଣ ଭଲ ଲାଗେ ତୋତେ କହିଲେ ଦେଖିଆ? ଯାହା କହିବୁ ସେଇଆ ବନେଇକି ଦେବି ଲୋ। ହେଲେ ତୁ ପ୍ରିୟା ଦିଦିଙ୍କ ସ୍ୱାମୀକୁ ଛାଡ଼ିଦେ, ଠିକ ଅଛି? ପ୍ଲିଜ୍। କାହିଁକି ଏମିତି ହଉଛୁ? ନା ଡାଲ ଫ୍ରାଏ ଖାଇବୁ? କଣ ଖାଇବୁ? ଖାଇବୁ ପୋଡ଼ା ମୁଇଁ ଛତର ଖାଇ ତତେ ମୁଁ କିଛି ଦେମିନି ଲୋ। ତତେ କାହିଁ ଦେମି ଲୋ? କଣ ଶୁଆ ସାରି ପ୍ରେମ ଚଢ଼େଇ ଦୁଇ ଜଣ ଉଡ଼ିଗଲା। ଅନାନି ଲବିଲି, ବୁଝିଲୁ ନା? ଫାଷ୍ଟ ଫାଷ୍ଟ, ସେକେଣ୍ଡ ସେକେଣ୍ଡ, ଏଇଟା ମନେ ରଖିଥା। ଯେତେ ବି କଥାରେ ଶୁଣିନୁ, କେବେ କାହାର ସେକେଣ୍ଡ ଲଭ୍ ହବ ନାହିଁ। କାହିଁକି ନା ପ୍ରଥମ ଲଭ୍ ଗୋଟେ ମିସ୍ କଲ୍ ବି ଜୀବନ ଅନ୍ଧାର କରିଦେବ ଘାଣ୍ଟି ଘୁଣ୍ଟାକି, ବୁଝିଲୁ ନା? ଏଇ ପୁଣି ରାଜ ଫେରିଯିବେ ଅନାନି, ପୁଣି ଫେରିଯିବେ ରାଜପ୍ରିୟା ପାଖକୁ। ତୁ ବଜଉଥିବୁ ଗିନି, ବୁଝିଲୁ? ପୁରା ଗିନି ବଜେଇବୁ, କେହି ତୋତେ ରକ୍ଷା କରିପାରିବେନି ଲୋ। ତୁ ସେକେଣ୍ଡ ଲଭ୍ ହେଇକି ନା ବହୁତ ଖୁସି ହଉଛୁ ନା? ହଁ, ନିହାତି ଖୁସି ହେବା ଦରକାର ନା। କାହିଁକି ନା ତୁ ଖୁସି ନହେଲେ ତୁ ପର ସ୍ୱାମୀକୁ କେମିତି ପଟେଇକି ରଖିବୁ? ତୁ ତା ଜାଲରେ ପୁରା ଛନ୍ଦିକି ମାୟାବିନୀ।
पहन के आओ।
हम जिस रिगार्डिंग हम मिले
वहाँ का जहाँ राज रह रहा है, वहाँ पे भी मतलब मुझे जाने का अलाउ नहीं है, वहाँ बिल्कुल नहीं है। तो मैं प्रिया
वो चाहते हैं कि बस हमारा जैसे कि हम लोग शादी कर ले तो फिर रह सकते हैं आराम से।
ହଁ, ନିହାତି ଖୁସି ହେବା ଦରକାର ନା। କାହିଁକି ନା ତୁ ଖୁସି ନହେଲେ ତୁ ପର ସ୍ୱାମୀକୁ କେମିତି ପଟେଇକି ରଖିବୁ? ତୁ ତା ଜାଲରେ ପୁରା ଛନ୍ଦିକି ମାୟାବିନୀ। ଓହୋ, ପ୍ରେମ ଅଢ଼େଇ ଅକ୍ଷର, ରାଜ ଲଭିଲିଙ୍କ ଯୋଡ଼ି ସୁନ୍ଦର। ସତେ ନା? ହଁ, ଛି, ଅଲାଜୁକି ବେସରମି। ତମ ଦି ଜଣଙ୍କ ଯୋଡ଼ି ସୁନ୍ଦର ନୁହେଁ ଲୋ, ରାଜ ଆଉ ପ୍ରିୟାଙ୍କ ଯୋଡ଼ି ବହୁତ ସୁନ୍ଦର, ବୁଝିଲୁ? ତୁ ଯେତେ ବି ଯାହା କଲେ ଲୋକମାନଙ୍କୁ ରାଜ ଆଉ ପ୍ରିୟାଙ୍କ ଯୋଡ଼ି ସୁନ୍ଦର ଲାଗିବ, ତୋ ଯୋଡ଼ି ନୁହେଁ। କାହିଁକି ଏମିତି ହଉଛି ଲୋ? ସବୁ ହଦ ପାର କରିଦେଲୁ, ଟିକେ ତତେ ମାନେ ଲିମିଟ କ୍ରସ୍ କରିଦେଲୁ, ତତେ କିଛି ଜଣା ପଡୁନାହିଁ। ଆଲା ଆଲା, ମୁଁ ଓଡ଼ିଆରେ ଗଲେ ତୁ କ'ଣଟା ବୁଝିବୁ? ମୁଁ ସେଇପାଇଁ ତତେ ଓଡ଼ିଆରେ ଗାଳି ଦଉଛି, ବୁଝିପାରିଲା? ତୁ କିଛି ବୁଝିପାରିବୁନି। ରାଜ ଏବେ କହୁଥିଲି ବା, ତୁ କ'ଣ ଓଡ଼ିଆରେ କିଛି ବୁଝିପାରୁନୁ ଲୋ? ସବୁ ହିନ୍ଦୀ କଥା ବୁଝୁଛୁ। ହଁ କିଲୋ, ସତରେ?
ହଁ, ରାଜବାବୁ ହାତରେ ୱାଚ୍ ପିନ୍ଧିନାହାନ୍ତି।
बात नहीं, कोई बात नहीं। चलो, हम जिस
ଲଭଲି ମ୍ୟାଡ଼ାମଙ୍କ ମନଟା ବହୁତ ହି ଦୁଃଖ। ହଁ, ସତରେ ହାତରେ ସିନା ୱାଚ୍ ପିନ୍ଧିଲେ ଘଡ଼ି ଘଡ଼ି ତୋତେ ଏ ପୁରା ପାର୍କରୁ ସେ ପାର୍କ, ଏ ରୁମରୁ ସେ ରୁମ୍ ତତେ ବୁଲେଇ ନେବେ, ତୋତେ ଭାରି ଭଲ ଲାଗିବ ନା? ଓହୋ ହୋ ହୋ, କାଇଁ ଏମିତି ହଉଛୁ ଲୋ? କାଇଁ ଏମିତି ତୁ ସେ ୱାଚ୍ ପିନ୍ଧିଲେ ନ ପିନ୍ଧିଲେ ଜଙ୍ଗଲରେ କ'ଣ କରୁଛ ଲୋ? ଜଙ୍ଗଲ ମେ ମଙ୍ଗଲ। ହଁ, ସତରେ? ଓହୋ, ଓ ମାଇ ଗଡ୍, ସତେ ନା କ'ଣ ମ? ଟିକେ ଶୁଣନ୍ତୁ ସାଙ୍ଗମାନେ, ସେ କ'ଣ କହୁଛନ୍ତି।
बात नहीं, कोई बात नहीं। चलो हम जिस रिगार्डिंग हम मिले
पहन के आओ। वहाँ का जहाँ राज रह रहा है, वहाँ पे भी मतलब मुझे जाने का अलाउ नहीं है।
ତତେ ଯିବାକୁ ଦଉନାହାନ୍ତି ବୋଲି ରାଜଙ୍କ
वहाँ बिल्कुल नहीं है। तो मैं प्रिया
वो चाहते हैं कि बस हमारा जैसे कि हम लोग शादी कर ले तो फिर रह सकते हैं आराम से, नो प्रॉब्लम, उसको कोई दिक्कत नहीं है।
କରିବା ପାଇଁ ତମେ ସାଥୀ ମାନେ ବାହା ହେଇଯିବ ଦି ଜଣ। ସତରେ ଫାଇନାଲ ଏ ଡିସିସନ ନେଲ, ବାହା ହେଲେ ସାଥୀ ହେଇ ରହିବ, ତମେ ଦି ଜଣଙ୍କ ଦେଖାଶୁଣା କରିବ।
बट अभी क्या
ଆଉ ଦେଖାଶୁଣା କରିବା ପାଇଁ ଦଉନା। ଆଲୋ ଲବିଲି, ତୁ ଟିକେ ଚିନ୍ତା କରିବା କଥା, ଥିଙ୍କ ଥିଙ୍କ। ତତେ କେମିତି ଗୋଟେ ତୁ ତାଙ୍କ ସ୍ୱାମୀକି ନେଇକି ତ ଜାଲରେ ଫସେଇକି ପୁରା ରଖିଛୁ କବ୍ଜା କରିକି, କେମିତି ତତେ ସେ ଯିବାକୁ ଦେବେ ତାଙ୍କ ପାଖକୁ? ସେ ଭଲ କରିଛନ୍ତି, ଯାହା କରିଛନ୍ତି ତୋ ପାଇଁ ଠିକ୍ କରିଛନ୍ତି। ତତେ ଏମିତି ହିଁ ଦରକାର, କେବଳ ଏମିତି। ଏମିତି କିଛି ନୁହଁ, ତତେ ଲଙ୍କା ଧୁଆ ଦରକାର। ମୁଁ ତତେ ପ୍ରଥମରୁ ହିଁ କହିଛି, ଲଙ୍କା ଧୁଆ, କେବଳ ଲଙ୍କା ଧୁଆ। ଲଙ୍କା ଧୁଆ ଦେଲେ ଆଖିରେ ନାକରେ ପଶିଯିବ, ପୁରା ଅଣନିଶ୍ୱାସୀ ହେଇଯିବ, ତୁ ଠିକ୍ ଠାକ୍ ହେଇଯିବ, ଏକଦମ ପୁରା ଲାଇନ୍କି ପଳେଇ ଆସିବୁ, ପୁରା ବାଟକୁ ପଳେଇ ଆସିବୁ। ହେଲେ ତୁ କିସ ବୁଝିବୁ? ପ୍ରିୟା ଦିଦି ଏମିତି କରିପାରୁନାହାନ୍ତି, ପ୍ରିୟା ଦିଦି ଏମିତି କରିପାରୁନାହାନ୍ତି, ତତେ ଲଙ୍କା ଧୁଆ ଦେଇପାରୁନାହାନ୍ତି। ହେଲେ ଏଇଟା ବହୁତ ବଡ଼ ଭୁଲ ହେଉଛି ପ୍ରିୟା ଦିଦିଙ୍କର। ତତେ ଲଙ୍କା ଧୁଆ ଦେଲେ ଠିକ୍ ହୁଅନ୍ତା, ତୁ ତାଙ୍କ ସ୍ୱାମୀକି ଆପେ ଛାଡ଼ି ଦିଅନ୍ତୁ। ଆଉ କାହିଁକି ଏମିତି ହଉଛୁ ଲୋ? ହଁ, ତୁ ଦେଖାଶୁଣା କରିବା ପାଇଁ ତତେ ଅନୁମତି ଦେଇଦେବେ? କାହିଁକି ଅନୁମତି ଦେବେ? ଗୋଟେ ସ୍ତ୍ରୀ କେବେ ବି ଗାର୍ଲଫ୍ରେଣ୍ଡକୁ, ମାନେ ଗୋଟେ ସ୍ୱାମୀର ଆଫେୟାରକୁ ସେ ଟଲରେଟ୍ କରିପାରେନି। ସେ ତ କରିପାରୁନାହାନ୍ତି, ତତେ କ'ଣ ପୁଣି ଅନୁମତି ଦେବେ ତୁ ଯାଇକି ଦେଖା ସାକ୍ଷାତ କରିବୁ? ସେଇଥିପାଇଁ ରାଜବାବୁ ଭାବିଲେ ତତେ ବାହା ହେଇଗଲେ ପୁରା ଦି ଜଣ ପୁରା ଭଲ ଭାବରେ ଶୁଆସାରି ଟୁଆଁ ଟୁଇଁ ଯାହା ଯାହା ହବ। ଆଉ କିଛି ତମ କେହି ମାନେ ତମ ବାଟରେ କବମ ହଡ୍ଡି। ଆରେ ମାନେ କ'ଣ କଥାରେ ନାହିଁ ନା, ଯିଏ ଯାହାକୁ ରସିଲା କିଆ ଫୁଲ ପରି ବାସିଲା। ସତ କଥା। ଆଉ ସତର ମିଆଁ ବିବି ରାଜି କିଆ କରେଗା କାଜି, ସେଇଭଳିଆ କଥା। ଆଉ ତମେ ଦି ଜଣ ତ ରାଜି, ଆଉ ପ୍ରିୟା ଦିଦି ଏଠି କ'ଣ ବା କରିପାରିବେ? ସତ କଥା, ଆଉ କିଛି ବି ସେ କରିପାରିବେନି। ତମେ ଦି ଜଣ ପୁରା ୱାନ୍ ଟ୍ରାଫିକ୍, ମାନେ କିଛି ବି ତମେ ମାନିବନି। ଆଉ ଏବେ ପୁରା ମାଡ଼ି ଚାଲିବ, ତମ ଗାଡ଼ି ପୁରା ଗଡ଼ି ଚାଲିବ। ବଢ଼ିଆ ନା? ହଉ ହଉ, ଆଗକୁ ଗଡ଼ ବଢ଼, ଯାହା କରୁଛ କର। ଫାଇନାଲି କିନ୍ତୁ ଜାଣିଥିଲ, ଗୋଟେ ନାରୀର ଅଭିଶାପ ତ ଉପରେ ପଡ଼ିବ, ଏଇଟା ମନେ ରଖିଥା। ଫାଷ୍ଟ ଫାଷ୍ଟ, ସେକେଣ୍ଡ ସେକେଣ୍ଡ, ତୁ କେବେ ଫାଷ୍ଟ ହେଇପାରିବୁନି। ଆଉ ତୁ ଦିନେ ନା ଦିନେ ତ ନିଶ୍ଚିନ୍ତ ତୋ ଭୁଲର ତୁ ଅନୁତାପ କରିବୁ। ସେତେବେଳକୁ ଆଉ କିଛି ଥିବନି, ନାଡ଼ି ଗୁଡ଼ା କ'ଣ କି ବୋଇ ଯାଇଥିବ, ଯିବ ମାନେ ଲଗେଇକି ଚାଟିଲେ ବି ଆଉ ପାଇବନି। ହେଲା, ଏଇଟା କିନ୍ତୁ ମନେ ରଖିଥା। ସତ କଥା, ତୁ ତାଙ୍କ ଅଭିଶାପରେ ତୁ ଜଳି ପୋଡ଼ି ଧ୍ୱଂସ ହେଇଯିବୁ ଲୋ, ତୁ କିଛି ବୁଝିପାରୁନୁ। ହେଲେ ଆଲେ ଏମିତି କାହିଁକି ହଉଛୁ ତୁ ନିଜେ ବି ଟିକେ? ଏବେ ବି ଟାଇମ୍ ଅଛି, ସୁଧୁରି ଯା, ସୁଧୁରି ଯା ଲଭଲି ମ୍ୟାଡ଼ାମ୍। ଭଲ ଭାବରେ ମୁଁ କହୁଛି, ମାନେ ତମେ ପୁରା ସୁଧୁରି ଯାଅ, ନହେଲେ ବହୁତ ପସ୍ତେଇବ, ଏତେ ପସ୍ତେଇବ ଆଉ କିଛି ଥିବନି। ତ ସାଙ୍ଗମାନେ ଦେଖନ୍ତୁ, ସମସ୍ତେ କହୁଛନ୍ତି ଏଇଟା ପ୍ରିୟା ଦିଦି ନାଟକ କରୁଛନ୍ତି, ସ୍କ୍ରିପ୍ଟେଡ଼ ସବୁ, କିନ୍ତୁ ମୋତେ କାହିଁ ଲାଗୁନି ଏଇଟା ନାଟକ ବୋଲି। ଏଙ୍କ ଦୁଇ ଜଣଙ୍କୁ ଦେଖିଲା ପରେ ମୋତେ ଏଇଟା ଲାଗୁନି ନାଟକ। ଆଉ ମୋତେ ବି ବହୁତ କଷ୍ଟ ହେଉଛି ପ୍ରିୟା ଦିଦିଙ୍କ, କାହିଁକି ପ୍ରିୟା ଦିଦିଙ୍କ ସହିତ ଏମିତି ହେଲା? କେତେ ତାଙ୍କର ଖୁସିଆଲ ଫ୍ୟାମିଲି ଥିଲା, ସୁଖ ଶାନ୍ତିର ସେ ରହୁଥିଲେ, ଆଉ ରାଜ ଭାଇ ବହୁତ ଭଲ ପାଉଥିଲେ। ଏବେ ତାଙ୍କର ଗୋଟେ ଯେଉଁ ପୁଅ ହେଲା ପରେ ତାପରେ ଏମିତି କ'ଣ ସବୁ ହେଇଗଲା। ମୁଁ ସମସ୍ତେ କହୁଛନ୍ତି ସେ ସ୍କ୍ରିପ୍ଟେଡ଼ ନାଟକ କରୁଛନ୍ତି, ଡ୍ରାମା କରୁଛନ୍ତି। କାହିଁ ମୋତେ ଏମିତି ଅନୁଭବ ହେଉନାହିଁ ସେ ନାଟକ କରୁଛନ୍ତି ବୋଲି। ସତରେ ସାଙ୍ଗମାନେ, ମୋତେ ବହୁତ କଷ୍ଟ ହେଉଛି। ତ ମୁଁ ଜାଣିନି ନାଟକ କି କ'ଣ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ, କେହି ବି ଖରାପ କମେଣ୍ଟ ଦିଅନ୍ତୁନି। ସାଙ୍ଗମାନେ, ଏଇଟା ସତ କି ମିଛ? ମୁଁ ତ ମୋତେ ପୁରା ସତ ଲାଗୁଛି, ମିଛ ଜମା ବି ନୁହେଁ, ଏଇଟା ପୁରା ସତ ଲାଗୁଛି, ସତ ଲାଗୁଛି। ଆଉ ସତରେ ମାନେ ଗୋଟେ ନାରୀଠୁ ତାଙ୍କ ସ୍ୱାମୀ ଛଡ଼େଇ ନେଲେ କିଭଳିଆ ପରିସ୍ଥିତିରେ ସେ ଥିବେ, ସେଇଟା ସେ ମାନେ କେବେ ବି ସେଇ ନାରୀ ଉପରେ କ'ଣ ବିତୁଥିବ ସେ ହିଁ କହିପାରିବେ। ଯେମିତି ପ୍ରିୟା ଦିଦି ଏବେ ବହୁତ ହିଁ ଷ୍ଟ୍ରେସ୍ରେ ଅଛନ୍ତି। ତ ସାଙ୍ଗମାନେ, ପ୍ଲିଜ୍ ଆପଣମାନେ ଏମିତି ତାଙ୍କୁ ଖରାପ ଖରାପ କମେଣ୍ଟ ଦିଅନ୍ତୁନି। ଏଇଟା ନାଟକ ନୁହେଁ, ସତ।
ଗୋଟେ ସ୍ତ୍ରୀର ସ୍ୱାମୀ ଯେତେବେଳେ ଅବାଟକୁ ଚାଲିଯାଏ, ମାନେ ସେଇ ସ୍ତ୍ରୀଟ ମୁଣ୍ଡ ଉପରେ ଯେମିତି ପାହାଡ଼ ଖସି ପଡ଼େ, ମାନେ ସେ ବୋଝଟାକୁ ମାନେ ମୁଣ୍ଡେଇକି କେବେ ବି ବାଟ ଚାଲିପାରନ୍ତିନି। ଗୋଟେ ଏମିତିକା ତାଙ୍କ ସ୍ୱାମୀ ଗୋଟେ ଏମିତି ହେଉଛନ୍ତି, ଏଇଟା ବହୁତ ହି ଲଜ୍ଜାଜନକ କଥା।
ହେଲେ ପ୍ରିୟା ଦିଦିଙ୍କ ଲାଇଫ୍ରେ ଏମିତି ହେବ ବୋଲି କେବେ ବି ମୁଁ ମାନେ ଆମେ ଯେତେବେଳେ ତାଙ୍କ ଭିଡ଼ିଓ ଦେଖୁ, ବହୁତ ହିଁ ଭଲ ଲାଗେ। କେବେ ବି ଏକ୍ସପେକ୍ଟେସନ୍ ନଥିଲା ଏମିତି ରାଜବାବୁଙ୍କଠୁ। ସେ କାହିଁକି ଏମିତି ହେଲେ, ସେଇଟା ତ ସିଏ ହିଁ ଜାଣିଛନ୍ତି। କ'ଣ ପ୍ରିୟା ଦିଦି ତାଙ୍କର ଅସୁବିଧା କଲେ? ତାଙ୍କୁ ଦେଖାଶୁଣା କରୁନାହାନ୍ତି, ସେ କହୁଛନ୍ତି ତାଙ୍କୁ ପରିଶାନ କରୁଛନ୍ତି। କ'ଣ ପରିଶାନ କରୁଛନ୍ତି? ଆରେ ଆଉ ମାନେ ବାହା ହେଲେ ସାତ ଜନ୍ମକୁ ଗୋଟେ ସାତ ଜନ୍ମ, ଗୋଟେ ଜନ୍ମ ତ ଆଟଲିଷ୍ଟ ନିଭେଇବା କଥା। କାହିଁକି ନା ଗୋଟେ ଜନ୍ମ ନିଭେଇଲେ ଦୁଇ ଜଣ ଦୁଇ ଜଣଙ୍କ ପ୍ରତି ପରସ୍ପର ଭଲ ପାଇବା। ପରିଶାନ କ'ଣ? ସ୍ତ୍ରୀ ତ ପରିଶାନ ହିଁ କରିବେ। ପରିଶାନକୁ ବି ପୁଣି ସ୍ତ୍ରୀ ସ୍ୱାମୀକି ପରିଶାନ, ପରିଶାନ ସ୍ୱାମୀ ସ୍ତ୍ରୀକି ପରିଶାନ, ଏମିତି ତ ସମସ୍ତେ ସମସ୍ତଙ୍କୁ ପ୍ରୋବ୍ଲେମରେ ହିଁ ପଡ଼ନ୍ତି। ହେଲେ ସୁଖ ଦୁଃଖର ସାଥୀ ହୋଇ, ସାଙ୍ଗ ହୋଇ, ମିଳିମିଶି ଫ୍ୟାମିଲିଟାକୁ, ସଂସାରଟାକୁ ଆଗକୁ ନିଆଯାଏ। ହେଲେ ଏଠି ତ ରାଜବାବୁ ମାନେ ଏମିତି କାଣ୍ଡ କଲେ, ଯେଉଁଟାକି ପ୍ରିୟା ଦିଦି ଜମା ସହ୍ୟ କରିପାରୁନାହାନ୍ତି। ପ୍ରିୟା ଦିଦି କ'ଣ, ପ୍ରିୟା ଦିଦିଙ୍କ ଜାଗାରେ ଯିଏ ବି କେହି ଥାନ୍ତା, ମୁଁ ବି ସହ୍ୟ କରିପାରିନଥାନ୍ତି। କାରଣ ଏତେ ଏମିତି କଥା କେବେ କେହି ବି ସହ୍ୟ କରିପାରିବେନି। ହେଲେ ସେ ଲଭଲି କ'ଣ, ସିଏ ଆକ୍ଚୁଆଲି ପର ମାନେ ଆଉ ଜଣଙ୍କ ସ୍ୱାମୀକି ନେଇକି ସିନା ଥେଇ ଥେଇ ହେଉଛି, ସେ ବୁଝିପାରୁନି। କିନ୍ତୁ ଏଇଟା କ'ଣ କରାଯିବ? ମାନେ ସତ କଥା, ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଏଇଟା ପୁରା ସତ, ଏଇଟା ସ୍କ୍ରିପ୍ଟେଡ଼ ନୁହେଁ। ମୋତେ ବହୁତ କଷ୍ଟ ହେଉଛି, ସେଇପାଇଁ ବାଧ୍ୟ ହେଲି ଭିଡ଼ିଓ କରିବା ପାଇଁ।
ରହିଲି, ଜୟ ଜଗନ୍ନାଥ।